ଅସନ୍ତୁଷ୍ଟଙ୍କ ଅଭିମାନ ପ୍ରଶମନ ପାଇଁ ଅଭିଯାନ। ଗତକାଲି ସରକାର ବିଭିନ୍ନ କର୍ପୋରେସନ ପାଇଁ ଚେୟାରପର୍ସନଙ୍କ ନାଁ ଘୋଷଣା କରିଛନ୍ତି। ସେହିଭଳି ଅନେକ ବିଭାଗ ପାଇଁ ଉପଦେଷ୍ଟାଙ୍କ ନୂଆ ତାଲିକା ବି ଜାରି ହୋଇଛି। ରାଜ୍ୟସଭାର ପ୍ରତିଶ୍ରୁତି ପାଇଁ ଅପେକ୍ଷାରେ ବସିଥିବା ପ୍ରସନ୍ନ ପାଟଶାଣୀଙ୍କୁ ଶେଷରେ ମିଳିଛି କ୍ୟାବିନେଟ୍ ପାହ୍ୟା। ଯୋଜନା ବୋର୍ଡର ସଦସ୍ୟ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। ସେହିଭଳି ପୂର୍ବତନ ବିଧାୟକ ତଥା ଗଞ୍ଜାମ ରାଜନୀତିର ହେଭିୱେଟ୍ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟାରେ ଯୋଜନା ବୋର୍ଡର ସଦସ୍ୟ କରାଯାଇଛି। 2019ରେ ବାବା ପାଟଶାଣୀଙ୍କ ସାଂସଦ ଟିକେଟ୍ କଟିଥିଲା। ରମେଶଙ୍କ ଜାଗାରେ ନୂଆ କରି ଦଳରେ ମିଶିଥିବା ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ସେତେବେଳେ ରାଜ୍ୟସଭା ପ୍ରତିଶ୍ରୁତି ଦେଇଥିଲେ ନବୀନ। ହେଲେ ଉଭୟ ପୁରୁଖା ନେତାଙ୍କୁ ଏ ସୁଯୋଗ ମିଳିନଥିଲା। ନିର୍ବାଚନ ନେଇ ବାତାବରଣ ତିଆରି ହେଉଛି। ଆଉ ତା ପୂର୍ବରୁ ଏହି ଦୁଇ ନେତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ଅର୍ଥ ତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ମିଳିନପାରେ କି? ସେପଟେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ପାହ୍ୟାରେ ଦୁଇ ବରିଷ୍ଠ ସଦସ୍ୟଙ୍କୁ ଯୋଜନା ବୋର୍ଡରେ ସୁଯୋଗ ମିଳିଛି। ଏମିତିକି ବିଜେଡିରେ ଯୋଗ ଦେଇଥିବା କଂଗ୍ରେସର ପୂର୍ବତନ ବିଧାୟକ ସାଧୁ ନେପାଙ୍କୁ ବି ରାଜ୍ୟମନ୍ତ୍ରୀ ପାହ୍ୟାରେ ସଦସ୍ୟ କରାଯାଇଛି। 2019ରେ ସାଧୁ ନେପା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ, ହେଲେ ଟିକେଟ୍ ମିଳିନଥିଲା। ଏଣୁ ବର୍ତ୍ତମାନ ଯୋଜନା ବୋର୍ଡକୁ ଏଣ୍ଟ୍ରି, ଅର୍ଥାତ୍ ଟିକେଟ୍ ରେସ୍ରୁ ସେ ଆଉଟ୍ କି?
ନେତା ଯେଉଁମାନେ ଆଶାୟୀ, ଯେଉଁମାନେ ବିଧାନସଭା ଲୋକସଭା ପାଇଁ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ଆବଶ୍ୟକତା ପଡ଼ିଲା। ଏବଂ ଚାଉ ପଟ୍ଟନାୟକ ଆଉ ପ୍ରସନ୍ନ ପାଟଶାଣୀ, ଦେଖନ୍ତୁ, ଏ ଦୁଇ ଜଣ ରାଜ୍ୟସଭା ଚାଲିଗଲା, ସେମାନଙ୍କୁ ରାଜ୍ୟସଭାରେ ଆକୋମୋଡେଟ୍ କରାଗଲା ନାହିଁ।
ସବୁଠୁ ରୋଚକ ହେଲା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ କାହାକୁ ବି ଦିଆଯାଇନି। ଏହା ପୂର୍ବରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ ସଞ୍ଜୟ ଦାସ ବର୍ମା। ଅନେକ ରାଜନୈତିକ ସମୀକ୍ଷକ ଅଭିଯୋଗ କରନ୍ତି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦକୁ ଥଇଥାନ ପାଇଁ ବ୍ୟବହାର କରାଯାଉଛି। ଏମିତିକି ବ୍ରହ୍ମଗିରି ନିର୍ବାଚନରେ ହାରିବା ପରେ ଦାସବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ସହ ଏହି ପଦ ମିଳିଥିଲା। ହେଲେ ଏଥର ଏହି ପଦବୀ ହିଁ ଉଠିଯାଇଛି। ପୂର୍ବରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରେ ବି ସୁଯୋଗ ପାଇନଥିଲେ ଦାସବର୍ମା। ବର୍ତ୍ତମାନ ନିଗମ ଉପଦେଷ୍ଟା ପଦରୁ ବି ପଡ଼ିଲେ ବାଦ୍। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି, କୁଆଡ଼େ ଦଳରେ କଣଠେସା ଦାସବର୍ମା। ସେପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଧୀରେ ଧୀରେ ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଛି। ଏଣୁ ସଞ୍ଜୟଙ୍କୁ ବ୍ରହ୍ମଗିରି ଉପରେ ଫୋକସ୍ କରିବାକୁ ସୁଯୋଗ ଦିଆଯାଇଛି ନା ପତ୍ତା କାଟିବାକୁ ଏ ଇସାରା, ସେ ନେଇ ରାଜନୈତିକ ମହଲରେ ଜୋର ଧରିଲାଣି ଆଲୋଚନା। ନୂଆ ତାଲିକାରେ ପୂର୍ବତନ ସାଂସଦ କଳିକେଶ ସିଂଦେଓଙ୍କୁ ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ କରାଯାଇଛି। ବଲାଙ୍ଗୀର ରାଜନୀତିରେ ରାଜପରିବାରର ଦବଦବା କମୁଥିବା ବେଳେ ଗତ ନିର୍ବାଚନରେ ଶୋଚନୀୟ ପରାଜୟ ପାଇଥିଲେ ଜୁନିୟର ସିଂଦେଓ ଯୋଡ଼ି। ଏହା ପରଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପଦବୀ ବି ତାଙ୍କଠୁ ଛଡ଼ାଇ ନିଆଯାଇଥିଲା। ହେଲେ ଆଗକୁ ନିର୍ବାଚନ ଅଛି। ବଲାଙ୍ଗୀରରେ କଂଗ୍ରେସର ପାୱାରଫୁଲ ବିଧାୟକ ନରସିଂହ ମିଶ୍ରଙ୍କ ପତିଆରା ବଢ଼ିଛି। ଲୋକସଭା ଆସନ ବିଜେପି ଖାତାରେ ଅଛି, ହେଲେ ସାଂସଦ କିନ୍ତୁ କଳିକେଶଙ୍କ ସମ୍ପର୍କୀୟ। ଏଣୁ ଅଭିମାନ ବା ଅସନ୍ତୋଷ ଯେଭଳି ଅଡୁଆ ପରିସ୍ଥିତି ସୃଷ୍ଟି ନ କରେ, ସେଥିପାଇଁ ରାଜକୁମାରଙ୍କୁ ଥଇଥାନ କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେହିପରି ବରଗଡ଼ର ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ଏପିକଲର ଚେୟାରମ୍ୟାନ୍ କରାଯାଇଛି। 2009ରେ ବିଜେପୁର ଆସନରୁ ସେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସୁବଳ ସାହୁଙ୍କ ଦେହାନ୍ତ ପରେ ସେ ଟିକେଟ୍ ଆଶାୟୀ ଥିଲେ। ଏମିତିକି ରୀତା ସାହୁଙ୍କୁ ଟିକେଟ୍ ମିଳିବା ପରେ ଅଭିମାନ କରିଥିଲେ। ବର୍ତ୍ତମାନ ରୀତା ସାହୁ ଆଣ୍ଡ କୋ ବିଜେପୁର ବିଜେଡିରେ ପ୍ରଭାବଶାଳୀ। ହେଲେ ପ୍ରଭାତଙ୍କର ବି ରହିଛି ଦୃଢ଼ ସଂଗଠନ। ଏଣୁ ତାଙ୍କୁ ଦଳ ଅସନ୍ତୁଷ୍ଟ କରିବାକୁ ଚାହିଁନଥିବା ଚର୍ଚ୍ଚା ହେଉଛି। ତାଲିକାରେ ଆଉ ଜଣେ ଟାଣୁଆ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପରାଜିତ କରି ବିଜେଡିରୁ ଦିନେ ନିର୍ବାଚିତ ହୋଇଥିଲେ ଅନୁଭବ। ହେଲେ ସୌମ୍ୟବାବୁ ଦଳକୁ ଆମଦାନୀ ହେବା ପରେ ଅନୁଭବକୁ ମିଳିଲାନି ଟିକେଟ୍। ସେବେଠୁ ଅନୁଭବଙ୍କ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଲୋକେ କୁହାକୁହି ହୁଅନ୍ତି। ଅବଶ୍ୟ ଅନୁଭବ କେବେ ବି ଏନେଇ ମୁହଁ ଖୋଲି ନାହାନ୍ତି। ହେଲେ ଗତ କିଛି ଦିନ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ ହୋଇ ବି ଶାସକ ଦଳକୁ ନିଜ ଲେଖା ଓ ଭାଷଣ ମାଧ୍ୟମରେ ଘାଇଲା କରିଛନ୍ତି। ଏଭଳି ସ୍ଥିତିରେ ଅନୁଭବକୁ କର୍ପୋରେସନ ଦାୟିତ୍ୱ ମିଳିବାର ଅର୍ଥ କ'ଣ ହୋଇପାରେ? ପଦବୀ ଦେଇ ଲୋକଙ୍କ ପାଖରେ ଅନୁଭବ ପଟ୍ଟନାୟକଙ୍କ ପ୍ରତିଛବିକୁ ବଡ଼ ଦେଖାଇବା ନା ଆଗକୁ ପୁଣି ଥରେ ଟିକେଟ୍ ନ ମିଳିବାର ଇଏ ଏକ ସଂକେତ? ବର୍ତ୍ତମାନ କିଛି ଯୁବ ନେତାଙ୍କ ଉପରେ ନଜର ପକାନ୍ତୁ। ବିଜୟ ନାୟକ, ସତ୍ୟବ୍ରତ ତ୍ରିପାଠୀ, ଅମରେଶ ପତ୍ରୀ, ଚିନ୍ମୟ କୁମାର ସାହୁ ଓ ସଂଗ୍ରାମ ପାଇକରାୟ। 2019 ବେଳେ ଏମାନେ ସମସ୍ତେ ଅଳ୍ପ ବହୁତେ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ଟିକେଟ୍ ନ ମିଳିବା ପରେ କାହାକୁ କର୍ପୋରେସନ ତ କାହାକୁ ସଂଗଠନର ପ୍ରମୁଖ ଦାୟିତ୍ୱ ମିଳିଥିଲା। ବର୍ତ୍ତମାନ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନି ସତ, ହେଲେ କାହାକୁ ଅଛପା ନାହିଁ ଯେ ଏସବୁ ଇଲେକ୍ସନ ପାଇଁ କସରତ। ଏଣୁ ବର୍ତ୍ତମାନ ନେତାଙ୍କ ପାଇଁ ଏହି ପଦବୀ ସନ୍ତୁଷ୍ଟିକରଣ କି?
ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ PMGP programme ଅଛି, ସେଥିରେ ମଧ୍ୟ ଆମେ ବହୁତ ଯୁବକଙ୍କୁ ସହଯୋଗ କରିପାରିଥିଲୁ। ପୁନର୍ବାର ଏହି ଦାୟିତ୍ୱ ମୋତେ ଅର୍ପଣ କରାଯାଇଛି। ମୁଁ ଆଶା କରୁଛି ଆମର ଯେମିତି ଏଠି ଉତ୍କଳ ଖାଦି ଭବନ, ପୁରୀରେ ସେମିତି ଶ୍ରୀକ୍ଷେତ୍ର ଖାଦି ଭବନର କାର୍ଯ୍ୟ ମଧ୍ୟ ଆଗକୁ ଆଗେଇଥିଲା, ପୁଣି ରହିଛି, ତାକୁ ମଧ୍ୟ ଆମେ ଆଗକୁ ଆଗେଇବୁ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବୁଣାକାରମାନେ ତାଙ୍କର ପ୍ରଡକ୍ଟ ଆହୁରି ବଢ଼ିବା ସହିତ।
ସେହିଭଳି ଶ୍ରୀମୟୀ ମିଶ୍ର ଓ ଲେନିନ୍ ମହାନ୍ତିଙ୍କୁ ବି ମିଳିଛି କର୍ପୋରେସନ ଦାୟିତ୍ୱ। ପୂର୍ବରୁ ଲେନିନ୍ ଥିଲେ ଉତ୍କଳ ପ୍ରସଙ୍ଗର ଏଡିଟର। ଦଳ ପାଇଁ ସେ ଅନେକ ସମୟରେ କ୍ରାଇସିସ୍ ମ୍ୟାନେଜର ଭାବେ ଛିଡ଼ା ହୋଇଛନ୍ତି। ଏଣୁ ତାଙ୍କୁ ନୂଆ ପଦବୀ ଦେଇ ଖୁସି କରିବାକୁ ଚେଷ୍ଟା କରାଯାଇଥିବା ଚର୍ଚ୍ଚା ହେଉଛି।
ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉଦ୍ଦେଶ୍ୟ, ମୁଁ ତାକୁ ଚେଷ୍ଟା କରିବି ମୋର ପାରୁ ପର୍ଯ୍ୟନ୍ତ ଲାଗିକିରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଶୁଭେଚ୍ଛାର ସହ ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଶ୍ୱାସ ମୋ ଉପରେ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଜଣେଇଛି।
ଲେନିନ୍ ହୋଇଛନ୍ତି ଓଟିଡିସିର ନୂଆ ଚେୟାରମ୍ୟାନ୍। ଆଉ ଶ୍ରୀମୟୀଙ୍କୁ ଓଟିଡିସିରୁ ଆଣି Odisha Building and Other Construction Worker Welfare ବୋର୍ଡର ଚେୟାରପର୍ସନ କରାଯାଇଛି। ବଲାଙ୍ଗୀର ବିଧାନସଭା ପାଇଁ ଶ୍ରୀମୟୀ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେଠି ବିଜେଡିର ରାଜପରିବାରର କ୍ଷମତା ବି ପ୍ରଶମିତ ହୋଇଛି। ଏଭଳି ସ୍ଥିତିରେ କର୍ପୋରେସନ ପଦବୀ ଶ୍ରୀମୟୀଙ୍କ ଚେହେରାଙ୍କୁ ପ୍ରତିଫଳିତ କରିବା ପାଇଁ ନା ଟିକେଟ ଆଶାକୁ ମଉଳାଇ ଦେବା ପାଇଁ, ତାକୁ ନେଇ ରୋଚକ ହୋଇଛି ଆଲୋଚନା। Bureau report, News 8 Odia.